ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଆମର ବଡ଼ ଓଷା ଅଛି, ତ ଆପଣମାନଙ୍କୁ ମୁଁ ଆଜି ବଡ଼ ଓଷାରେ କିପରି ଭାବରେ ପୂଜା ହେବ ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ତ ଆମେ ଘରୁ ବାହାରି ସାରିଛୁ। ତ ଏବେ ଯିବି ମୁଁ ଶିବ ଠାକୁରଙ୍କ ପାଖରେ କିଛି ଦର୍ଶନ କରିବା ପାଇଁ। ତ ଚାଲନ୍ତୁ ଆମେ ଆଜି ଦେଖିବା ଶିବ ଠାକୁରରେ କିପରି ଭାବରେ ବଡ଼ ଓଷା ହେଉଛି। ତ ଏବେ ମୁଁ ପହଞ୍ଚି ଗଲିଣି ଠାକୁରଙ୍କ ସ୍ଥାନରେ। ଠାକୁରଙ୍କ ସ୍ଥାନରେ ଥିବା ଭୋଗ ଦୋକାନରେ କିଛି ମୁଁ ଠାକୁରଙ୍କ ପାଇଁ ଭୋଗ କିଣିବି। ଭୋଗ ତ ଆମର କିଣା ସରିଲାଣି। ତ ଏବେ ମୁଁ ମନ୍ଦିର ଭିତରକୁ ଆପଣମାନଙ୍କୁ ଦେଖେଇବାକୁ ଯିବି, ପ୍ରବେଶ କରିବି। ତ ଦେଖନ୍ତୁ, ଆଜି ଆମର ଶିବ ଠାକୁରଙ୍କ ମନ୍ଦିରରେ ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି। ତ ଆଜି ବଡ଼ ଓଷାରେ ପୂଜା ହେବ। ତ ଆମେ ଏବେ ମନ୍ଦିରର ଭିତରର ଗେଟ୍ ଭିତରକୁ ପ୍ରବେଶ କରିବା। ତ ଦେଖିବା ଆଜି ବଡ଼ ଓଷାରେ ମନ୍ଦିରରେ କିପରି ଭାବରେ ପୂଜା କରାଯିବ। ତ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ଦେଖେଇବି ପୁରା ଭିଡ଼ିଓରେ। ଶିବ ଠାକୁରଙ୍କୁ ଦର୍ଶନ କରିବି, ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ଏମିତି ଭିଡ଼ିଓ ଦେଖିଥାନ୍ତୁ। ତ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ ଏବଂ କମେଣ୍ଟ ବକ୍ସ ଜରିଆରେ ମୋତେ ଜଣାନ୍ତୁ କିପରି ଭାବରେ ଭିଡ଼ିଓଟି ହେଇଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଏବେ ତ ମୁଁ ମନ୍ଦିରର ଗେଟ୍ ଭିତରେ ପ୍ରବେଶ କରିସାରିଲିଣି। ତ ଏଠି ଗୋଟେ ଠାକୁର ଅଛନ୍ତି, ସେଠି ଆମେ ପ୍ରଥମେ ଦର୍ଶନ କରିବା। ତ ଦେଖନ୍ତୁ, ଏଠି ଆମର ଗୋଟେ ଲକ୍ଷ୍ମୀଙ୍କର ବାହନ ଯିଏ ଅଛନ୍ତି ପେଚା। ତ ଏଠି ଆମଙ୍କର ପୂଜା ହେବ ଏଠି ହେଉଛି, ତ ଆପଣ ଦେଖିପାରୁଥିବେ। ତ ଏବେ ମୁଁ ମନ୍ଦିରର ଭିତରକୁ ବି ପ୍ରବେଶ କରିସାରିଛି। ତ ଏଠି ଗୋଟେ ମନ୍ଦିରର ଗୋଟେ ଅଛି ପଇସା ପକାଇବା ପାଇଁ ସ୍ଥାନଟେ, ପାତ୍ରଟିଏ ଅଛି। ତ ଏବେ ଭିତରକୁ ଯିବି ଏବଂ ନନା କିପରି ଭାବରେ ପୂଜା କରିବେ ଦେଖେଇବି ଆଜି ବଡ଼ ଓଷାରେ। ତ ଚାଲନ୍ତୁ ଦେଖିବା କିପରି ଭାବରେ ଭିତରେ ଆଜି ଶିବ ଠାକୁରଙ୍କର ପୂଜା ହେଉଛି। ତ ଭିତରକୁ ଚାଲନ୍ତୁ ପ୍ରବେଶ କରିବା, ଦେଖିବା କିପରି ଭାବରେ ପୂଜା ହେଉଛି। ଦେଖନ୍ତୁ, ଏଇ ତ ନନା ବଡ଼ ଓଷା ପାଇଁ ଆମର ଠାକୁରଙ୍କ ପାଖରେ ଭୋଗ ପ୍ରସାଦ ଲାଗେ ପ୍ରଥମ କରି ଚୂଡ଼ା ଘଷା। ତ ମୋ ନନା ତ ରେଡ଼ି କରୁଛନ୍ତି ଚୂଡ଼ା ଘଷା ଆମର। ଦେଖନ୍ତୁ, ନନାଙ୍କର ରେଡ଼ି ହେଇଯାଇଛି ଠାକୁରଙ୍କ ପାଖରେ ଲାଗିବା ପାଇଁ ପ୍ରସାଦ। ବଡ଼ ଓଷାରେ ନିହାତି ଭାବରେ ଚୂଡ଼ା ଭୋଗ ଲାଗେ ଠାକୁରଙ୍କ ପାଖରେ। ତେବେ ତ ହେଇସାରିଛି। ତ ଭିତରେ ନନା ବି ପୂଜା କରୁଛନ୍ତି, ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ ନନା ଆମର ପୂଜା କରୁଛନ୍ତି ବଡ଼ ଓଷାରେ। ତ ଆମେ ଦେଖିବା ନନା କିପରି ଭାବରେ ପୂଜା କରୁଛନ୍ତି, ଆପଣମାନେ ବି ଦେଖନ୍ତୁ। ଦେଖନ୍ତୁ, ପୂଜା ତ ଆମର ନନା କରିସାରିଲେଣି। ତ ଏବେ ଆମେ ଦେଖିବା ବଡ଼ ଓଷାରେ କିଛି ବି ଆମର ପୂଜା ପାଠ ହେଉଛି। ତ ଦେଖନ୍ତୁ, ଏଠି ଠାକୁର ସ୍ଥାନରେ ଆମର ଖାଇବାର କିଛି ବ୍ୟବସ୍ଥା କରାଯାଇଛି। ତ ସେଠି ଏବେ ଚୁଲିରେ ଆମର କିଛି ଭୋଜନ ପାଇଁ କିଛି ଆୟୋଜନ ହେଉଛି। ଏଠି ବି ମଣ୍ଡପରେ ଆମର କିଛି ପୂଜା ଚାଲିଛି, ଠାକୁରଙ୍କ ପାଇଁ ଯଜ୍ଞ ହେଉଛି। ନନା ଆମର ବହୁତ ସୁନ୍ଦର ଭାବରେ ପାଠ କରୁଛନ୍ତି। ତ ଦେଖିପାରୁଥିବେ, ଆମର ଶିବ ଠାକୁର ତ ବହୁତ ସୁନ୍ଦର ଭାବରେ ସଜା ହେଇଛି, ବହୁତ ଆକର୍ଷିତ ହେଇଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ବହୁତ ଭଲ ଲାଗୁଛି ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ, ସେୟାର ବି କରିବେ। ଏବଂ ନୂଆ ଯିଏ ଅଛନ୍ତି ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବରେ କ୍ଲିକ୍ କରିବେ, ଯାହା ମାଧ୍ୟମରେ କି ନୋଟିଫିକେସନ୍ ମାଧ୍ୟମରେ ଆପଣମାନେ ଏପରି ଭାବରେ ଭିଡ଼ିଓ ପାଇପାରିବେ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ରହିଲି, ଟାଟା, ବାଏ।